ଘୁମୁସର ତାଳୁକା ରଜକ ସମାଜର ଏକ ସ୍ୱତନ୍ତ୍ର ସମ୍ମିଳନୀ ଭଞ୍ଜନଗର ଝଙ୍କେରାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ରଜକ ସମାଜ ସଭାପତି ରମେଶ ଚନ୍ଦ୍ର ସେଠୀ, ଜଗନ୍ନାଥ ପ୍ରସାଦ ପୂର୍ବତନ ବିଧାୟକ ଡମ୍ବରୁଧର ସେଠୀ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ରମେଶ ଚନ୍ଦ୍ର ବେହେରା, ଆଠଗଡ଼ ତାଲୁକା ସଭାପତି ଭାସ୍କର ସେଠୀ, କିଟୁ ସେଠୀ ଯୋଗ ଦେଇଥିଲେ। ପୂର୍ବତନ ସଭାପତି ଡମ୍ବରୁ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ରଜକ ସମାଜର 6ତମ ମହା ଅଧିବେଶନରେ ରଜକ ସମାଜର ଐତିହ୍ୟ, ପରମ୍ପରା ଏବଂ ମହନୀୟତାକୁ ରକ୍ଷା କରି ଜାତିକୁ ସଂଘବଦ୍ଧ ଭାବରେ ଗଢ଼ି ତୋଳିବା ପାଇଁ ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ। ଏହି ମହା ଅଧିବେଶନକୁ ଘୁମୁସର ଅଞ୍ଚଳରେ ରହୁଥିବା ରଜକ ସମାଜର ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ସହ ଆଞ୍ଚଳିକ ସ୍ତରର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଘୁମୁସର ତାଳୁକା ରଜକ ସମାଜ ଉନ୍ନତି ସଂଘ ବଦ୍ଧ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା ହୋଇଥିଲା। ଏହା ସହ ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ନୂତନ ସଭାପତି ଭାବେ ନାରାୟଣ ସେଠୀ, ଉପସଭାପତି ତରଣୀସେନ ସେଠୀ, ସମ୍ପାଦକ ପ୍ରସନ୍ନ କୁମାର ସେଠୀ, ସହ ସମ୍ପାଦକ ନୀଳାଞ୍ଚଳ ସେଠୀ, କୋଷାଧ୍ୟକ୍ଷ ଯୋଗେନ୍ଦ୍ର ସେଠୀ, ଅଡିଟର ଅରୁଣ କୁମାର ସେଠୀଙ୍କୁ ଚୟନ କରାଯାଇଥିଲା।
ନାରାୟଣ ସେଠୀ। ଆଜି ଆମର ଘୁମୁସର ତାଲୁକା ରଜକ ସମାଜର ଷଷ୍ଠତମ ମହାଧିବେଶନ ଏବଂ ନିର୍ବାଚନ ସଭା ଥିଲା। ଏହି ସଭାରେ ମୁଁ ସଭାପତି ଭାବେ ନିର୍ବାଚିତ ହୋଇଛି। ଦୀର୍ଘ ଦିନରୁ ଆମର ପୂର୍ବତନ ବିଧାୟକ ଡମ୍ବରୁଧର ସେଠୀ ସାର୍ ସଭାପତିତ୍ୱ କରି ଆସୁଥିଲେ। ତାଙ୍କର ବୟସାଧିକ କାରଣରୁ ସେ ଆଜି ଅବସର ନେଲା ପରେ 18 ଗୋଟି ମୁଠାର କର୍ମକର୍ତ୍ତା ମିଶି ମୋତେ ସଭାପତି ଭାବେ ନିର୍ବାଚିତ କରିଛନ୍ତି।
ମୁଁ ତରଣୀସେନ ସେଠୀ, ସୋରଡ଼ା ବ୍ଲକ ଆମର, ପେଶାରେ ଜଣେ ଶିକ୍ଷକ। ଆଜି ମୋତେ ଘୁମୁସର ରଜକ ସମାଜ ତରଫରୁ ଉପସଭାପତି ରୂପେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି।
ଏହି ବର୍ଷ ମଧ୍ୟ ଆମେ ବିଭିନ୍ନ ପ୍ରକାର ଜନହିତକାରୀ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଯେଉଁ ଗରିବ ସ୍ତ୍ରୀ ଲୋକ ଖାଇବାକୁ ପାଉନଥିବେ କିମ୍ବା ତାଙ୍କର ଝିଅ ବାହା ହେଇପାରୁନଥିବେ, ସେମାନଙ୍କୁ ଆମେ ନିଶ୍ଚିତ ରୂପେ ଆମ ତାଲୁକା ତରଫରୁ ସାହାଯ୍ୟ କରିବୁ। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଯେତେ ଆମେ ପାରିବୁ, ନିଶ୍ଚିତ ରୂପେ ସେମାନଙ୍କୁ ସାହାଯ୍ୟ କରିବୁ। ଏବଂ ଆଗାମୀ ଦିନରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ, ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ, ଯାହାକି ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ନିଶ୍ଚିତ ରୂପେ ତାକୁ ପ୍ରତିପାଦନ କରି ଆଗକୁ ନେବା ପାଇଁ ସାହାଯ୍ୟ କରିବୁ।